ପିକନିକ୍ କରିବାକୁ ଆସି ହନ୍ତସନ୍ତ ଟୁରିଷ୍ଟି ପାଟି। ପାରାଦୀପ ନେହୁରୁ ବଙ୍ଗଳା ବିଚ୍ରେ ଶୀତ ଦିନ ଥିବାରୁ ଟୁରିଷ୍ଟମାନେ ପିକନିକ୍ କରିବା ପାଇଁ ଆସୁଥିବା ବେଳେ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ ସ୍ଥାନରୁ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ସଙ୍ଗଠନରେ କାର୍ଯ୍ୟ କରୁଥିବା ସଦସ୍ୟ ଦୂର ଦୂରାନ୍ତରୁ ନିଜ ସାଙ୍ଗସାଥିମାନଙ୍କ ସହ ଏକତ୍ରିତ ହୋଇ ପିକନିକ୍ କରିବାକୁ ଆସୁଥିବା ସହ ବିଭିନ୍ନ ସ୍କୁଲର ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ମଧ୍ୟ ପିକନିକ୍ କରିବା ପାଇଁ ବହୁ ମାତ୍ରାରେ ଛୁଟି ଆସିଛନ୍ତି ପିକନିକ୍ ସ୍ପଟ ନେହେରୁ ବଙ୍ଗଳା ସି ବିଚ୍କୁ। ଦୁଃଖ ଓ ପରିତାପର ବିଷୟ ଏହି ଯେ ଟୁରିଷ୍ଟମାନଙ୍କ ପାଇଁ ହୋଇଥିବା ପିଣ୍ଡି ଖୋଲା ଆକାଶ ତଳେ ଥିବାବେଳେ ଅସରାଏ ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ରୋଷେଇ କରିବା ତ ଦୂରର କଥା, ଏଭଳି ସ୍ଥିତିରେ ଆସିଥିବା ଟୁରିଷ୍ଟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପିଣ୍ଡି ଗୁଡ଼ିକର ଟିକସ ଓ ଗାଡ଼ି ପାର୍କିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟିକସ ନେଉଥିବା ବେଳେ ଟୁରିଷ୍ଟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୁଷ୍ଟ ବହୁ ଟୁରିଷ୍ଟମାନେ। ଦେଖିବାକୁ ଗଲେ ଅଚାନକ ବର୍ଷା ପବନରେ ଆଜିର ଟୁରିଷ୍ଟମାନଙ୍କ ଅବସ୍ଥା କହିଲେ ନସରେ। ବହୁ ଦୂର ଦୂରାନ୍ତରୁ ବ୍ୟାପକ ଅର୍ଥ ଖର୍ଚ୍ଚ କରି ଅଧା ରୋଷେଇରେ ଅଖିଆ ଅପିଆ ଦୌଡ଼ିବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏପରିକି ଛୋଟ ପିଲାମାନେ ମଧ୍ୟ ବର୍ଷାରେ ଓଦା ହୋଇ ବ୍ୟବସାୟ କରୁଥିବା ଦୋକାନୀଙ୍କ ପଲିଥିନ୍ ତଳେ ରହିବାକୁ ପଡ଼ୁଥିବା ବେଳେ ନିଜର ମୁଣ୍ଡ ଗୁଞ୍ଜିବାକୁ ରାହା ପାଉନଥିଲେ। କୌଣସି ସ୍ଥାନରେ ପ୍ରଶାସନ ତରଫରୁ ଘର ଖଣ୍ଡେ ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଟୁରିଷ୍ଟମାନେ ଆସିବା ପାଇଁ କିଭଳି ମନ ବଳାଇବେ, ତାହା ଚିନ୍ତା କରିବାର ବିଷୟ। ଦୁଃଖ ଓ ପରିତାପର ବିଷୟ ଯେ ସେମାନଙ୍କୁ ପିକନିକ୍ ସ୍ପଟକୁ ଆସିବା ବାଟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଟିକଟ ସହ ଗାଡ଼ି ପାର୍କିଂ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁକୁ ନେଇ କିଛି ସଦସ୍ୟ ଅସନ୍ତୁଷ୍ଟ ଥିବା ଜଣାଯାଇଛି। ଏଭଳି ପରିସ୍ଥିତି ପାଇଁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଟୁରିଷ୍ଟମାନେ ନିବେଦନ କରିଛନ୍ତି। ସମୁଦ୍ର ଉପକୂଳ ବିଚ୍ରେ କରାଯାଇଥିବା ପିଣ୍ଡି ଓ ବିଚ୍ର ପରିବେଶ ଖୁବ୍ ସୁନ୍ଦର ମନୋରମକୁ ନେଇ ସମସ୍ତେ ଖୁସି ଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।